ଜାପାନୀ ଜ୍ୱର କବଳରୁ ଶିଶୁ ମୃତ୍ୟୁ ରୋକି ହେବ। ମାଲକାନଗିରିରେ 35 ଦିନରେ 50ଟି ଜୀବନ ଚାଲିଯିବା ପରେ ଏବେ ସରକାରଙ୍କ ପାଇଁ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏହାରି ଭିତରେ ସ୍ୱାସ୍ଥ୍ୟ ସଚିବ ଆଜି ଗାଁ ଗାଁକୁ ବୁଲି ପ୍ରତିକାର ପାଇଁ ନିଆଯାଉଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି।
ବେକାବୁ ଜାପାନୀ ଜ୍ୱର। ମାଲକାନଗିରି ସଦର ହସ୍ପିଟାଲ ହେଉ କି ଜ୍ୱରରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାର, ପ୍ରାୟ ମାସେ ହେଲା ସେହି ଗୋଟିଏ ଚିତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏହି ଘାତକ ଜ୍ୱରରେ ଆଜି ଆଉ 2 ଜଣ ଶିଶୁ ପ୍ରାଣ ହରାଇବା ପରେ ଜିଲ୍ଲାରେ 35 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା 50 ଛୁଇଁଛି। ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ କେବଳ ଖଇରପୁଟକୁ ଛାଡ଼ି ଅନ୍ୟ ସମସ୍ତ 6ଟି ବ୍ଲକ ଏବେ ଜାପାନିଜ୍ ଏନସେଫାଲାଇଟିସ୍ କବଳରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ବି ଆହୁରି 40 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଆଜି ପ୍ରଭାବିତ ଗାଁଗୁଡ଼ିକ ବୁଲି ରୋଗ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି। ଏହି ସମୟରେ ଯୁଗ୍ମ ସଚିବ, ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
I am quite happy with the arrangement, quite satisfied with the arrangement. I think the district administration has, ସେମାନେ ପୁରା war footing ରେ କାମ କରିଛନ୍ତି ଆଉ ବହୁତ ରିସୋର୍ସେସ୍ ମୋବିଲାଇଜ୍ କରିଛନ୍ତି। ଆମେ ମଧ୍ୟ ଅନ୍ୟ ଜିଲ୍ଲାରୁ ବହୁତ ଲୋକ ପଠାଇଛୁ, ବହୁତ ରିସୋର୍ସେସ୍ ପଠାଇଛୁ।
ଅନ୍ୟପକ୍ଷରେ ଜନବସତିଠାରୁ ଦୂରରେ 140ଟି ଏନକ୍ଲୋଜର କରାଯାଇ ସେଥିରେ 9454ଟି ଘୁଷୁରୀ ରଖାଯାଇଛି। ସେପଟେ ଘୁଷୁରୀମାନଙ୍କ କଲିଂ ବା ସେମାନଙ୍କୁ ମରାଯିବ କି ନାହିଁ ସେ ସମ୍ପର୍କରେ ପଶୁ ସମ୍ପଦ ବିଭାଗ ବରେଲିସ୍ଥିତ Centre for Animal Disease Research and Diagnosis ଠାରୁ ପରାମର୍ଶ ଲୋଡ଼ିଥିଲା। ବର୍ତ୍ତମାନ ପାଇଁ ଘୁଷୁରୀମାନଙ୍କୁ ମଣିଷଠାରୁ ଦୂରେଇ ରଖିବା ପାଇଁ ପରାମର୍ଶ ମିଳିଥିବା ବିଭାଗୀୟ ସଚିବ କହିଛନ୍ତି।
ସେମାନେ ତାଙ୍କ ଯେଉଁ ରିପୋର୍ଟରେ ଲେଖିଛନ୍ତି ଏଫ୍ଏଓର ରେକମେଣ୍ଡେସନ୍ ଅନୁସାରେ ଯେ ସେମାନେ ଚାହୁଁଛନ୍ତି ଯେ ଘୁଷୁରୀମାନଙ୍କଠୁ ମଣିଷଠୁ ଅଲଗା କରିବା ପାଇଁ ଆଇସୋଲେସନ୍ ହେଉଛି ତାଙ୍କର ସଜେସନ୍। ତେଣୁ ଆଇସୋଲେଟ୍ କରିକି ରଖାଯାଇଛି ଏବଂ କଲିଂ ର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଜିଲ୍ଲାପାଳ ଦେଇନାହାନ୍ତି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।